ରାଜାମାନେ ଛେରା ପହଁରା କରି ପଳାଇ ଗଲେଣି, ହେଲେ ଏଯାଏ ବଳରାମ ଦାସ ଆସିଲାନି ଯେ।
ତାଙ୍କ କଥା କାହିଁକି କହୁଛ ଭାଇନା? ସେ ଏଡ଼େ ଅଳସୁଆ ଲୋକ ଯେ ପାଞ୍ଚ ପାଞ୍ଚ ଥର ଗାଧୁଆ, ପାଞ୍ଚ ପାଞ୍ଚ ଥର ମୁଣ୍ଡିଆ।
ସେଇଥିପାଇଁ ପୁରା ବଡ଼ଦେଉଳରେ ଠାକୁର ଅଛନ୍ତି।
ତାକେ କଣ ସେବାସୀ, ଆମେ କଣ ସେବାସୀ ନୁହେଁ?
ଏବେ ସେ ସବୁ ବୃକ୍ଷ ଗୁଡାକ ସବୁ କାମରେ ଲାଗେ ନା କି ସବୁ ମଣିଷ ଗୁଡାକ ଦୁନିଆରେ ସମସ୍ତେ ସମାନ ନଥାନ୍ତି। କିଏ ଧର୍ମିତ ତ କିଏ ଅଧର୍ମିତ।
ଏ ଭାଇନା, ତାଙ୍କ କଥା କାହିଁ ପଚାରୁଛ କି? ଛାଡ଼, ଏତେ ଅଳସୁଆ ଲୋକ କୋଉଠି କେଜାଣି କଣ କରୁଥିବେ।
ସେଇଥିପାଇଁ ପରା ବଡ଼ ଦେଉଳରେ ଠାକୁର ଅନ୍ତର୍ଧାନ ହୋଇ ରହିଛନ୍ତି। ନହେଲେ
ଏ ଚୈତନ୍ୟ, ଏ ନିତ୍ୟାନନ୍ଦ, ତମେ ଏଠି ଛିଡ଼ା ହେଇଛ କଣ? ଆରେ ପ୍ରଭୁଙ୍କର ପହଣ୍ଡି ବିଜେ ବେଳା ଗଡ଼ି ଯାଉଛି। ଆରେ ଧର ପ୍ରଭୁ, ଧର। ଆରେ ଆ କରି ଛିଡ଼ା ହେଇଛ କଣ? ଆରେ ଧର ପ୍ରଭୁକୁ।
କୁହନା କୁହନା, ପ୍ରଭୁ ଆମର।
ଦେଖିଲ ଆଜ୍ଞା, ଏ ଶଳାଟା କେମିତି ମୁକୁଟିଆ କରିଦଉଛି ଯେ।
ଆରେ କୋଉ ବେଶ୍ୟା ପଡ଼ାରେ ଥିଲା ନା କଣ?
ଇ ତ ଜୀବନ।
ଏ ଆରେ ସେ ବେଗ ବେଗ ରଖିଛୁ। ଏ ଆରେ ସେ ବେଗ ବେଗ ରଖିଛୁ। ଖାଇବୁ ମିଠା ଗୋଇଠା, ଖାଇବୁ ମିଠା ଗୋଇଠା, ଖେଳିବୁ ବାଉଳା। ଆରେ ଶଳା, ସେ ଶଳା ଠାକୁର ଚିହ୍ନ ଚିହ୍ନ ଝାଉଁଳା ଝାଉଁଳା ଦିଶେ ତୋର। ରାତ୍ରରେ ତୁହି ଯାଇ ବେଶ ପାଖରେ ରହି, ରାତ୍ରରେ ତୁହି ଯାଇ ବେଶ ପାଖରେ ହୋଇ ପାଇଛି ପ୍ରଭାତ ଉଠି ହୋଇଲ ବାଉଳା। ଆରେ ଶଳା, ରାଜା ଜାଣିଲେ ତୋହର ଛୁଡ଼ି ବସିର, ପିଠିରେ ବସିବ ତୋର ଘୋର ପ୍ରହାର। ରାଜା ଜାଣିଲେ ତୋହର ଛୁଡ଼ି ବସିର, ପିଠିରେ ବସିବ ତୋର ଘୋର ପ୍ରହାର। ମରିବୁ କାନ୍ଦି କାନ୍ଦି ହୋଇବୁ ପ୍ରେମବନ୍ଦୀ, ମରିବୁ କାନ୍ଦି କାନ୍ଦି ହୋଇବୁ ପ୍ରେମବନ୍ଦୀ, ପାଟି ତୁଳକ କରିବ ରଖିବ ଗୋପଳା। ଆରେ ଶଳା, ସେନାପତି ପ୍ରହରା କିଏ ପରା, ତତେ ଦେଖିଲେ ବାନ୍ଧି ଦେଲେ ପରା। ସେନାପତି ପ୍ରହରା କିଏ ପରା, ତତେ ଦେଖିଲେ ବାନ୍ଧି ଦେଲେ ପରା। କେବେ ନାଇଁ ରାଜା ପାଶେ, କେବେ ନାଇଁ ରାଜା ପାଶେ, ପ୍ରଜା ଭାଷେ ହୋଇବୁ ପାଗଳା। ଏ ଚୈତନ୍ୟ, ଏ ବୃନ୍ଦାବନ, ଏ ନିତ୍ୟାନନ୍ଦ, ଆରେ ତୁମେମାନେ ହେଉଛ ମୋ ସାଙ୍ଗ, ଏ ତୁମକୁ ଛାଡ଼ି ଦିଅନି। ବଳରାମ, ବ୍ରାହ୍ମଣ ହୋଇ ଆମ ବ୍ରାହ୍ମଣ ଜାତିରେ କଳଙ୍କ ଦେଇଛ। ଛି ଛି ଛି।
କଣ ସାଙ୍ଗ ଯାଉଛେ? ବେଲେଇ ପା ବେଶ୍ୟାଶାଳେ ଯାଇ ଛାଇ ଛାଇ ହଉଛି, ହେଲେ ବେଲେଇ ପା କଲା ଯେ।
ପରିଷ୍କାର ପରିଚ୍ଛନ୍ନ ଆସିଥିଲା।
ଅବେ ବଳରାମ ଦାସ, ଆରେ ତୁ ବନ୍ଦା ନା ଚଣ୍ଡାଳ ମୂର୍ଖ, ଅପବିତ୍ର କଲେ ପ୍ରଭୁଙ୍କର ନନ୍ଦିଘୋଷ ରଥ ଆଜି ତୋତେ।
ସୁଖ ସେନାପତି, ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ମୋ ମନଟା ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିଛି, ତେଣୁ
ସେନାପତି, ଆରେ ଏ ବାଳକ ପାଇଁ ଏ ସାରା ସଂସାରଟା ଅପବିତ୍ର ହେଇଛି, କେବଳ ବାଳକ ପାଇଁ।
ହେ ରଞ୍ଜିତ, ଆରେ ନିଜ ମନକୁ ନିର୍ମଳ କରି ଅନ୍ୟକୁ ଶିଖାଅ। ନିଜେ ପରିଷ୍କାର ହୋଇ ଅନ୍ୟକୁ ପରିଷ୍କାର ହେବାକୁ ଦିଅ।
ଚୁପ୍ କର ଲୋଚ ଅସଭ୍ୟ, ପରିଷ୍କାର ନାରୀ ଚାଲି ଆସିଛ ରଥ ଉପରକୁ।
ସେନାପତି, ମୋ କଥା ଥରେ ଟିକେ ବୁଝିବାକୁ ଚେଷ୍ଟା କର ସେନାପତି।
ଆରେ ମତେ ବୁଝାନା, ମତେ ବୁଝାନା, ତେବେ ପ୍ରହାର ବୋଲିବୁ ବାପନା, ମତେ ବୁଝାନା। ଅପବିତ୍ର କଲେ ନନ୍ଦିଘୋଷ ରଥ, ଅପବିତ୍ର ହେଲା କାଳିଆ କାହ୍ନା, ମତେ ବୁଝାନା। ପ୍ରତାପରେ ପରା ଝଡ଼ି ଯାଉଛନ୍ତି ଯେତେ ରାଜା ଘର। ତୁଇ ତ ସାମାନ୍ୟ ରହି ଲଗନ୍ୟ, ତୁଇ ତ ସାମାନ୍ୟ ରହି ଲଗନ୍ୟ, ମୋର ମସ୍ତିଷ୍କ ବିକୃତ କରନା, ମତେ ବୁଝାନା। ଅପବିତ୍ର ତୋର ଶରୀରଟା ବେଶ୍ୟା ପାଶେ ଖାଇବି ପ୍ରହାର ରହି ଅନ୍ଧକାର, ଅସହ୍ୟ ଯନ୍ତ୍ରଣା ଦେବି ଶରୀର। ନାହିଁ କର କ୍ଷମା ଆରେ ଅଧମା, ନାହିଁ କର କ୍ଷମା ଆରେ ଅଧମା, ବ୍ରଜ ଆଗ ତୋର ମୁଖ ଦେଖାନା, ମତେ ପୂଜା।
ସୁଖୀ ଜୀବନଟା ଏତେ ସୁଖ ଦୁଃଖରେ ପରିଣତ ହେଇଯିବ, ଏ କଥା ତ ମୁଁ କେବେ ମନ ମଧ୍ୟରେ କଳ୍ପନା କରିନଥିଲି।
ରଞ୍ଜିତ, ଅବଶ୍ୟ ଚନ୍ଦ୍ରଫଟା ଆଲୋକ ନଥିଲେ ଲିଭିଯାନ୍ତା ସେଇ ଘନ ଅନ୍ଧକାର ମଧ୍ୟରେ। ତୁ ଦେଖିବୁ ରଞ୍ଜିତ, ଦିନେ ନା ଦିନେ ତୁ ଉଭୟ ଯିବୁ ସେଇ ସୂର୍ଯ୍ୟଙ୍କ ଆଲୋକରେ।
ଆରେ ଚାଲ, ରାଜାଙ୍କ ପାଖରେ ହୋଇବ ବିଚାର। ଆରେ ଚାଲ।
18 ଦିନର ମହାଭାରତରୁ ଓଳିଏ ରହିଛି ବାକି, ପ୍ରଭୁ ଓଳିଏ ରହିଛି ବାକି। 18 ଦିନର ମହାଭାରତରୁ ଓଳିଏ ରହିଛି ବାକି, ପ୍ରଭୁ
ଆଉ ପାଇବୁ ଅନେକ ରତ୍ନହାର ପୁରସ୍କାର। ଏବେ ଚାଲ।
ମୂର୍ଖ ମୋର ତତେ କଣ କରୁଛ, ଠେଲି ଦେଉଛ ଅନ୍ଧାର ଭିତରକୁ। ଆଉ ମୁଁ ଦେଖିବି ତୋ ସ୍ତ୍ରୀ ପଦ୍ମାବତୀଟା ମୋ ସାଙ୍ଗରେ ଧରା ଦଉଛି କି ନା।